ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଅଣ୍ଡା ଫ୍ରାଏ। ଦେଖନ୍ତୁ, ଏଠି ମୁଁ କଡ଼େଇରେ ସୋରିଷ ତେଲ 2 ଚାମଚ ଆଡ଼୍ କରିଛି। ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେଇଛି। ଜିରା ଫୁଟି ସାରିଲା ପରେ ଏଠି ମୁଁ ଗୋଟିଏ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଏମିତି ଚୁନ ଚୁନ କରି କାଟି ନେଇଛି। ସେଥିରେ 3ରୁ 4ଟି କଞ୍ଚା ଲଙ୍କାକୁ ବି ଚୁନ ଚୁନ କରି କାଟି ନେଇଛି। ବର୍ତ୍ତମାନ ପିଆଜ ଆଉ କଞ୍ଚା ଲଙ୍କାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ହାଫ୍ ଟି ସ୍ପୁନ୍ ଦେଇଦେବି ହଳଦୀ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଆମେ ଟିକେ ଗୋଳେଇ ନେବା। ଏଠି ଦେଇଛି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ନେଇଛି ହାଫ୍ ଟି ସ୍ପୁନ୍। ଏସବୁକୁ ଦେଇକି ଭଲ ଭାବରେ 2ରୁ 3 ମିନିଟ୍ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ଭାଜି ହେଇଗଲାଣି। ଏଠି ମୁଁ ଆଡ଼୍ କରିଦେବି ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଚୁନ ଚୁନ କାଟି ନେଇଛି। ଏଇସବୁ ଯାହା ବି ପିଆଜ, ଟମାଟୋ ସବୁ ଏକଦମ ଛୋଟ ଛୋଟ ପୁରା ବାରିକରେ କାଟିକି ରଖିବେ, ତଦ୍ୱାରା ଆମର ଟେକ୍ସଚର୍ଟା ଭଲ ଆସିଥାଏ। ଏଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଟମାଟୋ ଆଡ଼୍ କଲେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଲୁଣ ଆଡ଼୍ କରିଦେଇଛି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ କଷି ସାରିଲା ପରେ ଆମର ମସଲାଟା ଟିକେ ତେଲ ଉପରକୁ ଛାଡ଼ି ସାରିଲା ପରେ ଏଠି ମୁଁ ଅଣ୍ଡାକୁ ସିଝେଇକି ତେଲରେ ଟିକେ ଫ୍ରାଏ କରିକି ନେଇଯାଇଛି। ଅଳ୍ପ ଟିକେ ହଳଦୀ ଦେଇକି ଏମିତି ଅଣ୍ଡା ଗୁଡ଼ିକୁ ଆମେ ସେଟ୍ କରିଦେବା କଡ଼େଇରେ। ବର୍ତ୍ତମାନ ଏଥିରେ ଦେଇଦେବା ଟିକେ ଅଧିକ ପରିମାତ୍ରାରେ ଧନିଆ ପତ୍ର। ଧନିଆ ପତ୍ରର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ, ଟିକେ ଅଧିକ ପରିମାତ୍ରାରେ ଦେବେ। ବର୍ତ୍ତମାନ ଏସବୁକୁ ଏମିତି ପୁରା ସିମ୍ କରିକି ଲୋ ଫ୍ଲେମ୍ରେ ଓଲଟେଇ ପଲଟେଇକି ଆମର ମସଲାଟା ଯେମିତି ଶୁଖିଲା ପର୍ଯ୍ୟନ୍ତ ଆଉ ଅଣ୍ଡାରେ ପୁରା କୋଟ୍ ହେଇଯିବ ମସଲାଟା, ସେମିତି ଆମେ ତାକୁ ଓଲଟେଇ ପଲଟେଇକି କଷି ନେବା କିମ୍ବା ଫ୍ରାଏ କରିନେବା। ଯେହେତୁ ୟାର ନାଁ ହେଉଛି ଅଣ୍ଡା ଫ୍ରାଏ, ତାକୁ ଆମେ ଏମିତି ଓଲଟେଇ ପଲଟେଇକି ମସଲା ପୁରା ଶୁଖିବା ପର୍ଯ୍ୟନ୍ତ, କୋଟ୍ ହେଇଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ରୁଟି ସହିତ ହେଉ, ଭାତ ସହିତ ହେଉ କିମ୍ବା ପରଟା ସହିତ ହେଉ, ବହୁତ ହି ବଢ଼ିଆ ଲାଗିବ। ରେସିପି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବହୁତ ହି ଟେଷ୍ଟି ରେସିପିଟି, ନିହାତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।